ପୂର୍ବ କ୍ଲାସ୍ରେ ଆମେ ଖାଦ୍ୟର ଉତ୍ସ, ଯାହାକି ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ବିଷୟ ଆଲୋଚନା କରିଥିଲେ। ଆଜି ଏହାର ପ୍ରଶ୍ନ ଉତ୍ତର କରିବା। ପ୍ରଥମ ପ୍ରଶ୍ନ ଦେଇ, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କ କେଉଁ ଅଂଶକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ ଲେଖ। ଟମାଟୋ ଗଛର କ'ଣ ବ୍ୟବହାର କରୁ? ତା ଫଳକୁ ବ୍ୟବହାର କରୁ। କଦଳୀର ଫଳକୁ ବ୍ୟବହାର କରୁ ଏବଂ କାଣ୍ଡକୁ ବ୍ୟବହାର କରୁ। ଆମ୍ବର କେବଳ ଫଳ, ନଡ଼ିଆର କେବଳ ଫଳ, ସେଠୁ ପିଆଜର ଫଳ ବ୍ୟବହାର କରୁ ଏବଂ ତା ପତ୍ରକୁ ମଧ୍ୟ ଖାଇଥାଉ। ଆଖୁର କାଣ୍ଡକୁ ଆମେ ଖାଇଥାଉ, ଠିକ୍ ଅଛି। ଅଦା ମୂଳକୁ ଖାଇଥାଉ। ପୋଇର କାଣ୍ଡ ଖାଇଥାଉ, ପତ୍ର ଖାଇଥାଉ, ଠିକ୍ ଅଛି। ଶିମ୍ବର ଫଳ ଖାଇଥାଉ, ଖଡ଼ାର ଗଛ ଖାଇଥାଉ, ସରି, ତା କାଣ୍ଡ ଖାଇଥାଉ ଏବଂ ତା'ର ପତ୍ର ମଧ୍ୟ ଖାଇଥାଉ, ଠିକ୍ ଅଛି। ତ 2 ନମ୍ବର ଦେଖିବା ଜି। 2 ନମ୍ବର ଦେଖ, କେତେକ ଖାଦ୍ୟର ନାମ ଦିଆଯାଇଛି, ସେହି ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ। ଖାଦ୍ୟର ନାମ ହେଉଛି କେକ୍। କେକ୍ ତିଆରି କରିବା ପାଇଁ କ'ଣ କ'ଣ ଆବଶ୍ୟକ ହୋଇଥାଏ? ଠିକ୍ ଅଛି। କେକ୍ ତିଆରି କରିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ହୋଇଥାଏ, ଏଠି ଲେଖିବା। କେକ୍ ତିଆରି କରିବା ପାଇଁ କ'ଣ ନା ମଇଦା, ଚିନି, ଅଣ୍ଡା, ବେକିଂ ପାଉଡ଼ର, କ୍ଷୀର ଏବଂ ପାଣି। ଏହିସବୁ ଜିନିଷ ନେଇ ଆମେ କେକ୍ ତିଆରି କରିପାରିବା। ତାପରେ ଦେଖିବା କ୍ଷୀର ଗଜା। କ୍ଷୀର ଗଜା ପାଇଁ କ'ଣ କ'ଣ ଦରକାର ନା କ୍ଷୀର ଗଜା ପାଇଁ ଛେନା, ମଇଦା, କ୍ଷୀର ଏବଂ ପାଣି, ଚିନି। ରସଗୋଲା। ରସଗୋଲା ପାଇଁ କ'ଣ କ'ଣ ଆବଶ୍ୟକ ନା ଛେନା ଦରକାର, ମଇଦା ଦରକାର, କ୍ଷୀର ଦରକାର, ପାଣି ଦରକାର ଆଉ ଚିନି ଦରକାର। ତ ଘାଣ୍ଟ ତରକାରୀ ସୋଲା, ମଟର, ପରିବା, ଲୁଣ, ତେଲ, ମସଲା, ପାଣି। ତାପରେ କାକରା, ସୁଜି, ଚିନି, ତେଲ, ନଡ଼ିଆ ଗୁଣ୍ଡ, ପାଣି। ସୁଜି ହାଲୁଆ। ସୁଜି ହାଲୁଆ ଖାଇଥାଉ ସମସ୍ତେ। ସୁଜି ହାଲୁଆ ପାଇଁ କ'ଣ କ'ଣ ଦରକାର ନା ସୁଜି ପାଇଁ ସୁଜି, ତାପରେ ଚିନି, କ୍ଷୀର, ଲୁଣ, ବାଦାମ ଏବଂ ଘିଅ, ପାଣି। ଆଇସ୍କ୍ରିମ୍ ପାଇଁ କ'ଣ କ'ଣ ଦରକାର ନା ଆଇସ୍କ୍ରିମ୍ ପାଇଁ କ୍ଷୀର, ଚିନି, କଷ୍ଟର୍ଡ଼ ପାଉଡ଼ର ଏବଂ ମଲାଇ। ତାପରେ 3 ନମ୍ବରକୁ ଯିବା। 3 ନମ୍ବର ସେ କ'ଣ ଦେଇଛି ନା ପୋଡ଼ପିଠା ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ଠିକ୍ ଅଛି। ଉପରେ ପ୍ରଥମେ ଉପାଦାନ ନାଁ ଲେଖିବା, ତାପରେ ଏଇଟା ପ୍ରାଣୀଙ୍କ ଠାରୁ ନା ଉଦ୍ଭିଦଙ୍କ ଠାରୁ ଲେଖିବା, ଠିକ୍ ଚିହ୍ନ ଦେବା ଏବଂ ଏଇଟା ସରି, ଏଇଟା କ'ଣ ପ୍ରାଣୀଙ୍କ ଠାରୁ ଆସୁଛି ତାକୁ ଠିକ୍ ଦେବା, ଏଠି ଉଦ୍ଭିଦ ଠାରୁ ଯାହା ଆସୁଥିବ ଠିକ୍ ଦେବା। ଠିକ୍ ଅଛି। ତ ପ୍ରଥମେ କ'ଣ କ'ଣ ଜାଣିଛେ? ପୋଡ଼ପିଠା ତିଆରି କରିବା ପାଇଁ କ'ଣ କ'ଣ ଲାଗେ ନା ଅରୁଆ ଚାଉଳ, ଉପରେ ସବୁ ଉଦ୍ଭିଦର ଲେଖିବା। ଠିକ୍ ଅଛି। ପ୍ରଥମେ ଅରୁଆ ଚାଉଳ, ବିରି, ନଡ଼ିଆ, ବାଦାମ, ଗୁଡ଼, ତେଜପତ୍ର, ଗୁଜୁରାତି, ଏସବୁ ହେଲା କେଉଁଠୁ ନା ଉଦ୍ଭିଦଙ୍କ ଠାରୁ। ତାହେଲେ ପ୍ରାଣୀଙ୍କ ଠାରୁ କ'ଣ ଆସେ ନା ଗୁଆ ଘିଅ ଆସେ। ଠିକ୍ ଅଛି। ତ ପ୍ରାଣୀମାନଙ୍କ ଠାରୁ ଆସେ ଗୁଆ ଘିଅ, ତ ଏଠି ଠିକ୍ ମାରିବା, ଏଠି ଠିକ୍ ମାରିବା। ତ ଉଦ୍ଭିଦ ଠାରୁ ଯାହା ଆସିଲା ଠିକ୍ ମାରିଲେ। ଠିକ୍ ଅଛି। ତ 4 ନମ୍ବର ଦେଖିବା। 4 ନମ୍ବର କହିଛି, ନିମ୍ନୋକ୍ତ ଜିନିଷ ମଧ୍ୟରେ ଦୁଇଟି ପାର୍ଥକ୍ୟ, ଦୁଇଟି ସାମଞ୍ଜସ୍ୟ ଲେଖ। ଗୋଟେ ଦେଇଛି ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା। ପାର୍ଥକ୍ୟ କ'ଣ ପ୍ରଥମେ ଦେଖିବା। ପାର୍ଥକ୍ୟ ହେଉଛି ଅମୃତଭଣ୍ଡା ପାଚିଗଲେ ଏହାର ଚୋପାର ରଙ୍ଗ ହଳଦିଆ ହେଇଯାଏ ଏବଂ ଭିତର ରଙ୍ଗ ବି ହଳଦିଆ ହେଇଯାଏ ବା ଏହାର ରଙ୍ଗ ହଳଦିଆ ହେଇଯାଏ। ଅମୃତଭଣ୍ଡାର ରଙ୍ଗ ନୀଳ ଥାଏ ଏବଂ ଭିତର ସବୁଜ ଥାଏ। ତ ଆଉ ଗୋଟେ ହେଉଛି ଏହା ପାଟିକୁ ଖାଇଲାରେ ଆମକୁ ସ୍ୱାଦ ମିଠାଳିଆ ଲାଗିଥାଏ ଏବଂ ଆକୁ ଖାଇଲେ ଏହା କଷାଳିଆ ଲାଗିଥାଏ। ତ ପାର୍ଥକ୍ୟ ଗଲା। ସାମଞ୍ଜସ୍ୟ କ'ଣ ନା ଏହା ଉଦ୍ଭିଦଠାରୁ ମିଳିଥାଏ, ଏଇଟା ମଧ୍ୟ ଉଦ୍ଭିଦଠାରୁ ମିଳିଥାଏ। ତ ଆଉ ଗୋଟେ ହେଉଛି ଏହାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ, ଏଟାକୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ତ 5 ନମ୍ବର ଦେଖିବା। କ ସ୍ତମ୍ଭ, ଖ ସ୍ତମ୍ଭ। ଘିଅ ସେ କ'ଣ କହିଛି? କ ସ୍ତମ୍ଭରେ ପ୍ରତ୍ୟେକ ଖାଦ୍ୟ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ପ୍ରାଣୀଙ୍କ ସହିତ ସଂଯୁକ୍ତ କର। ଘିଅ କେଉଁଠୁ ଆସିଥାଏ କହିଲ? ଘିଅ ଆସିଥାଏ ଆମର କେଉଁଠୁ? ଗାଈଠାରୁ ଘିଅ ଆସିଥାଏ। ମହୁ ଆସିଥାଏ କେଉଁଠୁ? ମହୁ ଆସିଥାଏ ଦେଖ, ବିରି ଗଛରୁ ଆସିନଥିବ, ଗହମରୁ, ଆଖୁ ଗଛ, ତାଳ ଗଛ, ସୋରିଷ, ତ ଫୁଲ ଗଛରୁ ଆସିଥାଏ କ'ଣ? ମହୁ। ତ ଆଚାର କେଉଁଠୁ ଆସିଥାଏ? ଆଚାର ଆମର, ସରି, ଆଚାର ଆମର ଦେଖ, ବିରି ଗଛ ଆସିନଥିବ, ଆଖୁ ଗଛ, ଗହମ ଗଛ, ତାଳ ଗଛ, ସୋରିଷ ଗଛ। ଆଚାରରେ ସୋରିଷ ଥାଏ, ତ ସୋରିଷ ଗଛକୁ ଯିବା। ବଡ଼ି ହେଉଛି ବିରି ଗଛ। ରାବିଡ଼ି କେଉଁଠୁ ଆସିଥାଏ? ରାବିଡ଼ି ମଧ୍ୟ ସେ ଗାଈ ପାଖରୁ ଆସିଥାଏ। ତ ହାଲୁଆ କେଉଁଠୁ ଆସିଥାଏ? ଦେଖ, ଗହମ ଗଛ, ଆଖୁ ଗଛ। ରାବିଡ଼ି କେଉଁଠୁ ଆସିଥାଏ? ରାବିଡ଼ି ମଧ୍ୟ କେଉଁଠୁ ଆସିଥାଏ ନା ରାବିଡ଼ି ଗଲା ବା ଗାଈ ପାଖରୁ। ହାଲୁଆ ଆମର ଗହମ ଗଛରୁ ଗହମ ଆସି ଗୁଣ୍ଡ ହେଇ ହାଲୁଆ ହେଇଥାଏ। ପକୁଡ଼ି କେଉଁଠୁ ଆସିଥାଏ ନା ପକୁଡ଼ି ବୁଟ ଗଛରୁ ଆସିଥାଏ। ସେଠୁ ବିରିୟାନୀ ବିରିୟାନୀ କେଉଁଠୁ ନା ଛେଳିରୁ ହେଇଥାଏ ବିରିୟାନୀ। ଠିକ୍ ଅଛି, ତ 6 ନମ୍ବରକୁ ଯିବା। ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରେ, ତନ୍ମଧ୍ୟରୁ 5ଟି ନାମ ଲେଖ। ଠିକ୍ ଅଛି, ସେ କହୁଛି ଯେ ପାଳଙ୍ଗ ଶାଗକୁ କ'ଣ କ'ଣ ଆମେ ତିଆରି କରି ଖାଉ। ପାଳଙ୍ଗ ଆମେ ଶାଗ ଭାଜିକି ଖାଉ, ଶାଗ ତରକାରୀ କରି ଖାଉ ଏବଂ ପାଳଙ୍ଗର ପକୁଡ଼ି ମଧ୍ୟ କରାଯାଏ। ଠିକ୍ ଅଛି, ପାଳଙ୍ଗ ପନିର ମଧ୍ୟ ଗୋଟେ ଅଛି କରାଯାଏ। ଆଉ ପାଳଙ୍ଗକୁ ଆମେ ଯଦି କ'ଣ କରିବା ନା ମସଲା ଫସଲା ପକାଇ ଚିଲି ଭଳି କରିକିନା ବି ଖାଇପାରିବା। ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ, ସେଗୁଡ଼ିକ ନାମ ଲେଖ। ଅଣ୍ଡା କ'ଣ ଆମଲେଟ୍ କରୁ, ସେଠୁ ଅଣ୍ଡା ତରକାରୀ ମଧ୍ୟ କରିଥାଉ, ଆଉ କ'ଣ ବିରିୟାନୀ କରିଥାଉ, ସେଠୁ ଅଣ୍ଡା ଭୁଜିଆ କରିଥାଉ, ସେଠୁ ଆଉ କ'ଣ କରିଥାଉ ଅଣ୍ଡାରେ ନା ଅଣ୍ଡା ଚପ୍ ମଧ୍ୟ କରି ଖାଇଥାଉ। ଠିକ୍ ଅଛି, ତ ତୁମ ଅଞ୍ଚଳରେ ଆଜି ସବୁ ପୋକଜୋକ ମାଛି ଲୋପ ପାଇଛି, ତେବେ ଯେଉଁମାନେ ଜୀବମାନଙ୍କ ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତାହା ହେବ, ତନ୍ମଧ୍ୟରୁ 5ଟି ଲେଖ। ଯଦି ପୋକଜୋକ ମରିଯିବେ ତାହେଲେ ଯାହା କାହାକୁ ଖାଇବା ପାଇଁ ଅସୁବିଧା ହେବ। ଠିକ୍ ଅଛି, ପୋକଜୋକ ନାହାନ୍ତି ତ କେଉଁମାନେ ସେମାନଙ୍କୁ ଖାଇକିନା ବଞ୍ଚୁଛନ୍ତି? କିଏ ନା ଝିଟିପିଟି, ବେଙ୍ଗ, ସେଠୁ ଚଢ଼େଇ, ସେଠୁ ଆଉ କିଏ ଖାଆନ୍ତି ପୋକଜୋକଙ୍କୁ? ଏଣ୍ଡୁଅ ଖାଇଥାନ୍ତି। ଆଉ କିଏ? ଚଢ଼େଇ କହିଲେ କାଉ ଖାଏ, ସେଠି ବଗ ବି ଲେଖିପାରିବ ଏବଂ ବଗ ବି କ'ଣ ପୋକଜୋକ ଖାଇ ବସିଥାଏ, କୋଇଲି ବି ଲେଖିପାରିବ। ଠିକ୍ ଅଛି, ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଆଣୁଥିବି ଆପଣମାନଙ୍କ ପାଇଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ନୂଆ ଆସିଛନ୍ତି। ଧନ୍ୟବାଦ।